ଆସନ୍ତୁ ଜାଣିବା ଦିନରେ ଶୋଇବା ଅଭ୍ୟାସ କେତେ ଭଲ, କେତେ ଖରାପ। ବିଶେଷ କରି ଖାଇବା ପରେ ଅପରାହ୍ନରେ ପ୍ରାୟ ଲୋକଙ୍କୁ ନିଦ ଆସିଥାଏ। ଏହା ଏକ ସାଧାରଣ କଥା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି, ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କ ହଜମ ପ୍ରକ୍ରିୟାରେ ରକ୍ତ ପ୍ରବାହ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ମସ୍ତିଷ୍କକୁ ରକ୍ତ ଯୋଗାଣ ଅପେକ୍ଷାକୃତ କମ୍ ହୋଇଥାଏ, ଯାହାଦ୍ୱାରା ନିଦ ଏବଂ ଥକାପଣ ହୋଇପାରେ। ଏହା ବ୍ୟତୀତ ଅନ୍ୟ ଏକ ରିସର୍ଚ୍ଚରେ କୁହାଯାଇଛି ଯେ ଖାଇବା ପରେ ଶରୀରରେ ଗ୍ଲୁକୋଜର ମାତ୍ରା ବୃଦ୍ଧି ହେତୁ ଆପଣ ଅଧିକ ଶୋଇବାକୁ ଲାଗନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ ପ୍ରକ୍ରିୟା। କିଛି ଲୋକଙ୍କ ପ୍ରତିଦିନ ଅପରାହ୍ନରେ ଶୋଇବାର ଅଭ୍ୟାସ ରହିଛି। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ ଭଲ କି ଖରାପ? ନ୍ୟାସନାଲ ସ୍ଲିପ୍ ଫାଉଣ୍ଡେସନ ଅନୁଯାୟୀ, ଯୁକ୍ତରାଷ୍ଟ୍ରର ପ୍ରାୟ ଏକ ତୃତୀୟାଂଶ ବୟସ୍କ ନିୟମିତ ଭାବରେ ଅପରାହ୍ନରେ ଶୋଇଥାନ୍ତି। କେତେକ ଗବେଷଣା ସୂଚିତ କରେ ଯେ ଏହି କ୍ଷୁଦ୍ର ନିଦ୍ରା ଆପଣଙ୍କୁ ସଚେତନ କରିବା ଏବଂ ଉତ୍ପାଦକତା ବୃଦ୍ଧିରେ ସହାୟକ ହୋଇପାରେ, ଯେତେବେଳେ କି ଏହି ଦୈନନ୍ଦିନ ଅଭ୍ୟାସ ମଧ୍ୟ ଅନେକ ଉପାୟରେ ନକାରାତ୍ମକ ପ୍ରଭାବ ପକାଇଥାଏ। ନିଦର ପ୍ରଭାବ କ'ଣ ହୋଇପାରେ, ଆସନ୍ତୁ ଜାଣିବା। ହାର୍ଭାର୍ଡ ହେଲ୍ଥ ରିପୋର୍ଟ କରିଛି ଯେ ଦିନରେ ଅଳ୍ପ ସମୟ ଶୋଇବା କିମ୍ବା ଶୋଇବା ସ୍ମୃତିର ଉନ୍ନତି ତଥା ଆପଣଙ୍କ କାର୍ଯ୍ୟକଳାପ ବୃଦ୍ଧିରେ ଲାଭଦାୟକ ହୋଇପାରେ। କିନ୍ତୁ ଯଦି ଏହା ଏକ ଅଭ୍ୟାସରେ ପରିଣତ ହେଉଛି, ତେବେ ଦୀର୍ଘ ସମୟ ମଧ୍ୟରେ ଏହାର ଅନେକ ଅସୁବିଧା ହୋଇପାରେ, ଯାହା ବିଷୟରେ ସତର୍କ ରହିବା ଆବଶ୍ୟକ। ଅନୁସନ୍ଧାନକାରୀ ଦଳ କହିଛନ୍ତି ଯେ ଯଦି ଆପଣଙ୍କର ଶୋଇବା ସମୟ ଦିନରେ ବଢ଼ୁଛି, ତେବେ ଏହି ପରିସ୍ଥିତି ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ବିପଦକୁ ମଧ୍ୟ ବଢ଼ାଇପାରେ। ହାର୍ଭାର୍ଡ ବିଶେଷଜ୍ଞମାନେ କହିଛନ୍ତି ଯେ ବୟସ୍କମାନେ ଯେଉଁମାନେ ଦିନସାରା ଦୀର୍ଘ ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି, ସେମାନେ ମଧୁମେହ, ହୃଦରୋଗ ଏବଂ ଉଦାସୀନତା ଭଳି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଦିନରେ ଶୋଇବାର ଇଚ୍ଛା ହୁଏତ ଏକ ସଙ୍କେତ ହୋଇପାରେ ଯେ ଆପଣ ରାତିରେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରୁନାହାନ୍ତି ଏବଂ ରାତିରେ ନିଦ୍ରା ଅଭାବ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଅନେକ କ୍ରନିକ ରୋଗ ସହିତ ଜଡ଼ିତ ହୋଇଛି। ନିଶ୍ଚିତ କରନ୍ତୁ ଯେ ଆପଣ ରାତିରେ ଯଥେଷ୍ଟ ଶୋଇଛନ୍ତି କି ନାହିଁ, ଯେତିକି ଶୋଇବା କଥା ସେତିକି ମାତ୍ରାରେ ଶୋଇଛନ୍ତି ବୋଲି। କେତେକ କ୍ଷେତ୍ରରେ ଦିନରେ ଅଧିକ ସମୟ ଶୋଇବା ଆପଣଙ୍କ ସମଗ୍ର ନିଦ ଚକ୍ରକୁ ବାଧା ଦେଇପାରନ୍ତି। ଅଧ୍ୟୟନ କହୁଛି, ଉଭୟ ଶରୀରର ଏବଂ ମନକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ରାତିରେ 6ରୁ 8 ଘଣ୍ଟା କଡ଼ା ନିଦ ନିଶ୍ଚିତ ଶୋଇବା ଜରୁରୀ। ଦିନରେ ଶୋଇବା ବିଷୟରେ ବିଶେଷଜ୍ଞମାନେ କ'ଣ କୁହନ୍ତି? ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି, ଯଦି ଆପଣ ଦିନରେ ହାଲୁକା ଶୋଇବାକୁ ଚାହାନ୍ତି, ତେବେ ଅପରାହ୍ନରେ ଏହା ଆପଣଙ୍କ ପାଇଁ ଉପଯୁକ୍ତ ସମୟ ହୋଇପାରେ। ଦିନରେ 20ରୁ 30 ମିନିଟରୁ ଅଧିକ ସମୟ ଶୋଇବା ଉଚିତ ନୁହଁ। ହାଲୁକା ନିଦ ଆପଣଙ୍କ ସଚେତନତାକୁ ବଢ଼ାଇଥାଏ, ଯଦିଓ ଅଧିକ ଶୋଇବା ଆପଣଙ୍କ ସାଧାରଣ ରାତିର ନିଦ ଉପରେ ପ୍ରଭାବ ପକାଇପାରେ। ଏକ ଆଲାର୍ମ ସେଟ୍ କରନ୍ତୁ ଏବଂ ଏହା ପାଇଁ ସଠିକ୍ ସମୟ ସେଟ୍ କରନ୍ତୁ। ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ।